ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କୋଡ଼ିଙ୍ଗା ଗ୍ରାମ ପଞ୍ଚାୟତ ସଦର ମହକୁମା ନିକଟସ୍ଥ ହରିଜନ ସାହିରେ ଆଜକୁ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ପାଣି ଏବଂ ରାସ୍ତା ବହୁତ ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ବିଶେଷ କରି ପାଣି ପାଇଁ ଲୋକ ବହୁତ ଡହଳ ବିକଳ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କୋଡ଼ିଙ୍ଗା ହରିଜନ ସାହି ବାସିନ୍ଦା ବାରମ୍ବାର ସରପଞ୍ଚ, ବିଧାୟକ, ବିଡିଓମାନଙ୍କୁ ଜଣାଇଲେ ମଧ୍ୟ କେହି ପଦକ୍ଷେପ ନେଉନଥିବା କହିଛନ୍ତି। ଯଦି ସରକାର ଆଗକୁ ଆମର ସମସ୍ୟାର ସମାଧାନ ନ କରନ୍ତି, ତାହେଲେ ଆଗାମୀ ପଞ୍ଚାୟତ ଭୋଟ ବର୍ଜନ କରିବାକୁ ବାଧ୍ୟ ହେବ ବୋଲି କହିଛନ୍ତି। ନବରଙ୍ଗପୁର କୋଷାଗୁମୁଡ଼ାରୁ ଜୟରାମ ହରିଜନଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ହଁ, ହ୍ୟାଲୋ ଆଜ୍ଞା, ଏବେ ଆଗକୁ ଇଲେକ୍ସନଟା ଅଛି। ସରକାର ଏଇ 5 ବର୍ଷ ଭିତରେ ଆପଣଙ୍କର କୌଣସି ସୁବିଧା ଅସୁବିଧା ଏଇ ସାହିର କ'ଣ କଲେ କି ନାହିଁ?
ସାର୍ ଦେଖନ୍ତୁ, ଆଜିକୁ 100 ବର୍ଷ ହେବ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କୋଡ଼ିଙ୍ଗା ଗ୍ରାମରେ ଲ୍ୟାମ୍ପ ହରିଜନ ସାହିରେ କୌଣସି ରାସ୍ତାଘାଟ କି କୌଣସି ପାଣି ଆଉ ଏଇ ନାଳ ନର୍ଦ୍ଦମା ମଧ୍ୟରେ କୌଣସି ଦୃଷ୍ଟି ବା ପଦକ୍ଷେପ ନେଉନାହାନ୍ତି ସାର୍।
ଆଚ୍ଛା, ଆଉ ଦିଦି, ଆପଣ କ'ଣ କହୁଛନ୍ତି? ଏଇ
ଆଗରୁ ତ ନମସ୍କାର କରିବି, କରିକିରି କହିବି କି ଆମ କଥା ବୁଝୁନାହାନ୍ତି। ଆମର ସାହି ଭିତରେ କେବଳ କାହାର ଘର ନାହିଁ, ଭଙ୍ଗା ଟୁଟା ଘର ଅଛି, କେବଳ ରାସ୍ତା ନାହିଁ, ଆଉ ପାଣି ବି ବେଶୀ ଅସୁବିଧା। ଆଜିକୁ 100 ବର୍ଷ ତଳେ ବି ଆଗରୁ ଲୋକମାନେ କହୁଥିଲେ ପାଣି ପାଇଁ ବେଶୀ ଅସୁବିଧା ହେଉଥିଲେ, ବେଡ଼ାର ପାଣି, କୂଅର ପାଣି ଆଣିକିରି ଖାଉଥିଲେ। ଏବେ ଗୋଟେ ବୋରିଂ ଅଛି ସେ ହାଟ ପଦାରେ, ସେଠିର ପାଇପ୍ର ପାଣି ଏକା ଆମେ ଆଣିକିରି ଖାଉଛୁ। କେତେଟା ସରପଞ୍ଚ ଗଲେନି, କେତେଟା ମେମ୍ବର ଗଲେନି, ଆମର କଥା ଶୁଣୁନାହାନ୍ତି। ଆମେ ପାଣି ପାଇଁ ବେଶୀ ଅସୁବିଧା ହେଉଛୁ।
ସରପଞ୍ଚ ପାଖେ ଯାଇଥିଲ କି ନାହିଁ?
ହଁ, ସରପଞ୍ଚ ପାଖେ ଲେଖିକିରି ବି ଦୁଇ ତିନି ଥର ଲେଖିକିରି ବି ଦେଲୁ, ଆହୁରି ନିଜେ ଯାଇକିରି ବି କହିଛୁ, ଘରେ ଯାଇକି ବି କହିଛୁ, ଆମର କଥା କିଏ ଶୁଣିଲେ ନାହିଁ।
ଆସିକରି ବି କହିଲେ।
ଆଚ୍ଛା, ଆପଣ କ'ଣ କହୁଛନ୍ତି ଭଉଣୀ?
ଆଉ ଆଜ୍ଞା, ଆମେ କହୁଛୁ କି ପାଣି ପାଇଁ ଆମକୁ ବହୁତ ଅସୁବିଧା ଅଛି ଆଉ ପାଣିଟା ଆମକୁ ଆବଶ୍ୟକ ଅଛି। ଅଧା କିଲୋମିଟର ଯାଇକି ପାଣି ଆଣୁଛୁ। କୌଣସି ସରକାର ବୁଝୁନାହାନ୍ତି କି କୌଣସି ସରପଞ୍ଚ ମଧ୍ୟ ବୁଝୁନାହାନ୍ତି। ଆଉ କହୁଛନ୍ତି ଯେ ଆମ ଭୋଟ ଜିତିଲା ପରେ ଆମେ ତୁମକୁ ନଳକୂଅ ଦେବୁ ବୋଲି କହୁଛନ୍ତି, ଆଉ ଭୋଟ ଜିତିଲା ପରେ ଆମ ସାହିକୁ ଆକ୍ସନ୍ ନେଇନାହାନ୍ତି ସାର୍।
ଆଚ୍ଛା, ଏମିତି କେତେଟା ସରପଞ୍ଚ ଗଲେଣି?
ଏମିତି ତ କେତେ ସରପଞ୍ଚ ଗଲେ ସାର୍, ଆମେ ଆଉ ତାଙ୍କର ନାଁ ବି କହିପାରିବୁ, କିନ୍ତୁ ତ ଆମେ ଆଉ କ'ଣ କହିବୁ? ସେମାନେ କହୁଛନ୍ତି ଇଲେକ୍ସନ୍ ଜିଣିଲା ପରେ ପରେ ଆପଣଙ୍କର ସାହିରେ ସବୁ ସୁବିଧା କରିବୁ ବୋଲି କହୁଛନ୍ତି, ତାପରେ ଇଲେକ୍ସନ୍ ଜିଣିଲା ବେଳେ କିଏ ମିଶା ଆସୁନାହାନ୍ତି।
ଆଚ୍ଛା, ପାଣି ଆଉ ରାସ୍ତାର ବହୁତ ଅସୁବିଧା ଅଛି।
ହଁ ସାର୍।